ପାଇପ୍ ଫାଟି ଘରେ ପଶୁଛି ପାଉଁଶ ପାଣି। ତାଳଚେର ଏନ୍ଟିପିସି ଓ ଟିଟିପିଏସ୍ର ଆସ୍ ପାଇପ୍ ଫାଟିବାରୁ ରାସ୍ତା ନିକଟରେ ଥିବା କିଛି ଲୋକଙ୍କ ଘର ଭିତରକୁ ପାଉଁଶ ପାଣି ମାଡ଼ି ଚାଲିଛି। ଏନେଇ ଗାଁ ଲୋକେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ଜଗନ୍ନାଥପୁର ପୋଲିସ, ସ୍ଥାନୀୟ ସରପଞ୍ଚ ଓ କମ୍ପାନୀ କର୍ତ୍ତୃପକ୍ଷ ଉପସ୍ଥିତ ରହି ଘଟଣାର ଅନୁଧ୍ୟାନ କରୁଛନ୍ତି। ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ବି କମ୍ପାନୀ କର୍ତ୍ତୃପକ୍ଷ ଏଥିପ୍ରତି କୌଣସି ପଦକ୍ଷେପ ନେଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଘଟଣାସ୍ଥଳରେ ଟିଟିପିଏସ୍ କର୍ମଚାରୀ ପହଞ୍ଚି ପାଇପ୍ ମରାମତି କାମ ଜାରି ରଖିଛନ୍ତି। ଅନ୍ୟପଟେ ତୁରନ୍ତ ଏହାର ସମାଧାନ କରି ଉଚିତ କ୍ଷତିପୂରଣ ଦିଆ ନ ଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
6ଟାରୁ ପାଉଁଶ ପଶିଯାଇଛି ଘର ଦ୍ୱାର ସବୁଆଡ଼େ, ଯେଉଁ ଖାଦ୍ୟ ଫାଦ୍ୟରେ ସବୁ ହେଇଯାଇଛି। ଆଉ ବାରମ୍ବାର ପଶିଯାଉଛି, କେହି ଶୁଣୁନାହାନ୍ତି, ଆଉ ସବୁ ପଶିଯାଇଛି। ଆଉ
ଆଜି ସକାଳ 6 ଘଟିକା ସମୟରେ ତାଳଚେର ଥର୍ମାଲ ଏନ୍ଟିପିସିର ପାଉଁଶ ପାଣି ସିଧା ଲୋକଙ୍କ ଘର ଭିତରେ ଭର୍ତ୍ତି ହୋଇଯାଇଛି, ଯାହାଫଳରେ କି ସେମାନଙ୍କ ଖାଦ୍ୟ ଏବଂ ଘରର ଆସବାବପତ୍ର ପୁରା ନଷ୍ଟ ହୋଇଯାଇଛି। ୟା ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲା, କିନ୍ତୁ ବାରମ୍ବାର ଜଣାଇଲା ପରେ ମଧ୍ୟ ଏନ୍ଟିପିସି ଟିଟିପିଏସ୍ କର୍ତ୍ତୃପକ୍ଷ କୌଣସି ପ୍ରକାର ଏହାର ସମସ୍ୟାର ସମାଧାନ କରୁନାହାନ୍ତି। ଏନ୍ଟିପିସି କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ଆମେ ରାଜରାସ୍ତାକୁ ଗଲେ ଦୃଢ଼ ଏହାର ଆନ୍ଦୋଳନ କରିବୁ ବୋଲି ଭାବିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ତାଳଚେର ରିପୋର୍ଟର ଅନିଲ ସାମଲ। ଅନିଲ, ଘରେ ପଶୁଛି ପାଉଁଶ ପାଣି, କେବେଠାରୁ ଏ ସମସ୍ୟା ଉପୁଜିଛି ଏବଂ ଏହାର ସମାଧାନ ଦିଗରେ ବର୍ତ୍ତମାନ କର୍ତ୍ତୃପକ୍ଷଙ୍କ ତରଫରୁ କିଛି ପଦକ୍ଷେପ ନିଆଗଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଲିନା, ଯଦି ଆମେ କହିପାରିବା ଏଇ ଘଟଣାଟି ଆଜିର ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି। କାହିଁକି ନା ଏନଟିପିସି ଟିଟିପିଏସ୍ ର ଯୋଉ ଆସ୍ ପାଇପ୍ ରହିଛି ତାହା ବହୁ ଦିନର ପୁରୁଣା ହୋଇଗଲାଣି। ତାକୁ କର୍ତ୍ତୃପକ୍ଷ ତାକୁ ବଦଳେଇବା କଥା, କିନ୍ତୁ ତାକୁ ବଦଳା ଯାଉନି। ସେଇ ପୁରୁଣା ପାଇପରେ ହିଁ ସେଇ ପାଉଁଶ ପାଣିକୁ ଛଡା ଯାଉଛି, ଯାହାଫଳରେ କି ବିଭିନ୍ନ ସମୟରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ଆଜିର ଯଦି ଘଟଣା ଦେଖିବା, ତେବେ ଜଗନ୍ନାଥପୁର ଗ୍ରାମ ନିକଟରେ ଯେଉଁ କମ୍ପାନୀ ପକ୍ଷରୁ ପାଇପ୍ ଯାଇଛି, ସେଇ ପାଇପଟି ଆଜି ଫାଟି ଯାଇଥିଲା। ତେବେ ଘଟଣାସ୍ଥଳରେ ତା ଆଖପାଖରେ ଥିବା 4 ଜଣଙ୍କର ଘର ଭିତରେ ଏଇ ପାଉଁଶ ପାଣି ଭର୍ତ୍ତି ହେଇଥିଲା ଏବଂ ଯୋଉ ରାସ୍ତା ରହିଥିଲା ରାସ୍ତା ଉପରେ ମଧ୍ୟ ଗୋଟେ ପ୍ରକାର ପାଣି ମଧ୍ୟ ଯାଇଥିଲା, ଯାହାଫଳରେ କି ଲୋକମାନେ ବିଭିନ୍ନ ପ୍ରକାର ହନ୍ତସନ୍ତ ମଧ୍ୟ ହୋଇଥିଲେ। ତେବେ ଏଇ ଯୋଉ ଘଟଣା ଘଟୁଛି, ବାରମ୍ବାର ଏଭଳି ଘଟୁଛି, ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅବଗତ କରାଯାଉଛି, କିନ୍ତୁ ଏଥିପ୍ରତି ସେମାନେ କୌଣସି ପ୍ରକାର କର୍ଣ୍ଣପାତ ଗୋଟିଏ ପ୍ରକାର କରିପାରୁନାହାନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଏ ଯୋଉ ପାଇପ୍ ରହିଛି, ପାଇପ୍ ଗୁଡ଼ିକ ଦୀର୍ଘ ଦିନ ହେବ ଏହି ପାଇପ୍ ଗୁଡ଼ିକ ଅଛି, ଏହାକୁ ଠିକ ସମୟରେ ତଦାରଖ କରାଯିବାର କଥା, କିନ୍ତୁ ତାହା ମଧ୍ୟ କରାଯାଉନି। ଏବଂ ଏହି ପାଇପ୍ ବଦଳା ଯାଇ ନୂତନ ପାଇପ୍ ବସାଗଲେ ଏଭଳି ଘଟଣା ଘଟି ପାରନ୍ତା ନାହିଁ। ଯଦି ଏଲିନା ଆମେ କହିପାରିବା, ଏଇ ଯୋଉ ପାଉଁଶ ପାଣି ରହିଛି ତାହା କମ୍ପାନୀ ପକ୍ଷରୁ ସିଧାସଳଖ ଭାବରେ ଯୋଉ କୋଇଲା ଖଣି ରହିଛି, ବିଭିନ୍ନ କୋଇଲା ଖଣିରେ ଏଇ ପାଇପ୍ ପାଣି, ଏଇ ଯୋଉ ପାଉଁଶ ପାଣି ଗୁଡ଼ିକୁ ନେଇ ଯୋଉ କୋଇଲା ଖନନ ପରେ ଯୋଉ ଗର୍ତ୍ତ ସୃଷ୍ଟି ହଉଛି, ସେଇ ଗର୍ତ୍ତ ମଧ୍ୟରେ ଢଳା ଯାଉଛି ଏଇ ପାଉଁଶ ପାଣିକୁ। ତେବେ ଏଇ ପାଣି ଗୁଡ଼ିକ ଏବଂ ଏଇ ଯୋଉ ପାଇପରେ ଯିବା ସମୟରେ ଏହା ଗୋଟିଏ ପ୍ରକାର ପୁରୁଣା ପାଇପ୍ ହେଇଥିବାରୁ ବାରମ୍ବାର ଏଭଳି ପାଇପ୍ ଫାଟି ପାଣି ଗୁଡ଼ିକ ଲୋକମାନଙ୍କର ଘର ଦ୍ୱାରରେ ପଶୁଛି ଏବଂ ରାସ୍ତାରେ ମଧ୍ୟ ଏଇ ପାଇପ୍ ପାଣି ଗୁଡ଼ିକ ପଶୁଥିବାର ଦେଖିବାକୁ ମିଳୁଛି।
ସମସ୍ୟା ଏବେର ନୁହେଁ, ଏ ସମସ୍ୟା ଅନେକ ଦିନର, ବାରମ୍ବାର ଏଭଳି ସମସ୍ୟା ଉପୁଜୁଛି, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଏହାର ସ୍ଥାୟୀ ସମାଧାନ ଦିଗରେ କୌଣସି ପ୍ରକାର ଚିନ୍ତା କରୁନାହାନ୍ତି। ଆଜି ମଧ୍ୟ ସମାନ ସମସ୍ୟା ଉପୁଜିଛି। ତେବେ ଯେଉଁମାନେ ଭୁକ୍ତଭୋଗୀ, ଯେଉଁମାନେ ଏ ସମସ୍ୟା ଭୋଗୁଛନ୍ତି, ସେମାନେ ଏ ଦିଗରେ ପ୍ରଶାସନିକ ସ୍ତରରେ କାହା ନିକଟରେ ଅଭିଯୋଗ କଲେଣି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଲିନା, ଏଇ ଯୋଉ ଘଟଣାଟି ଘଟିଲା ଏ ପୂର୍ବରୁ ମଧ୍ୟ ଏଭଳି ବାରମ୍ବାର ଘଟିଛି, କିନ୍ତୁ ତାଙ୍କ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ସହିତ ଆଲୋଚନା ମଧ୍ୟ ହୋଇଛି, କିନ୍ତୁ ସେମାନେ ଏହାକୁ ଖାତିର ନ କରିବା ଭଳିଆ ସେମାନେ ପରିସ୍ଥିତି ଉପୁଜାଉଛନ୍ତି। ସେମାନେ ଏହାକୁ ଠିକ ସମୟରେ ତଦାରଖ କରୁନାହାନ୍ତି ଏବଂ ଯୋଉ ପାଇପ୍ ରହିଛି ତାକୁ ବଦଳୁନାହାନ୍ତି ଏବଂ ଫଳରେ ବାରମ୍ବାର ଏଭଳି ଅଭିଯୋଗ ହୋଇଛି। ଆଜିର ଘଟଣା ଯଦି ଦେଖିବା, ତେବେ ତାଙ୍କର ଯୋଉ ଟିଟିପିଏସ୍ ର କର୍ତ୍ତୃପକ୍ଷ ରହିଛନ୍ତି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପୋଲିସ ମଧ୍ୟ ପହଞ୍ଚିଥିଲେ। ତେବେ ତାଙ୍କର ଯୋଉ କ୍ଷତିପୂରଣ ରହିଛି, ତାଙ୍କ ସହିତ କ୍ଷତିପୂରଣ ଦେବା ପାଇଁ ମଧ୍ୟ ଆଲୋଚନା ଜାରି ରହିଥିଲା ଏବଂ ତାଙ୍କର କର୍ତ୍ତୃପକ୍ଷ ଆସି ଯୋଉ ପାଇପ୍ ଫାଟିଥିଲା ତାକୁ ମଧ୍ୟ ମରାମତି କାର୍ଯ୍ୟ ଜାରି ରହିଥିଲା ଏବଂ ବିଭିନ୍ନ ସମୟରେ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଏହାକୁ ନେଇକି
ବିଭିନ୍ନ ସମୟରେ ଏଭଳି ଘଟଣା ଘଟୁଛି, ଏହାର ସ୍ଥାୟୀ ସମାଧାନ ଦିଗରେ କୌଣସି ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସୂଚନା ପାଇଁ। ବାରମ୍ବାର ପାଉଁଶ ଆସ୍ ପାଇପ୍ ଫାଟି ପାଉଁଶ ପାଣି ଘର ଭିତରେ ପଶୁଛି। ଆଜି ସକାଳୁ ମଧ୍ୟ ସମାନ ପରିସ୍ଥିତି ଉପୁଜିଛି। ତାଳଚେର ଏନ୍ଟିପିସି ଏବଂ ଟିଟିପିଏସ୍ର ଆସ୍ ପାଇପ୍ ଫାଟି ଚାରିଟି ଘରେ ବର୍ତ୍ତମାନ ପାଉଁଶ ପାଣି ପଶିଯାଇଛି। ଲୋକମାନେ ଅତିଷ୍ଠ ହୋଇଛନ୍ତି। ବର୍ତ୍ତମାନ ପ୍ରଶାସନ ଏବଂ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ପାଇପ୍ ମରାମତି କାମ ମଧ୍ୟ ଚାଲିଛି, କିନ୍ତୁ ଯେହେତୁ ବାରମ୍ବାର ଏଭଳି ସମସ୍ୟା ଉପୁଜୁଛି, ଏହାର ସ୍ଥାୟୀ ସମାଧାନ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି।